ବର୍ତ୍ତମାନ ଯଦି ଦେଖିବା, ଯାଜପୁର ବର୍ତ୍ତମାନ ସଟ୍ଡାଉନ୍ ଏବଂ ଖାସ କରି ବ୍ରହ୍ମବର୍ତ୍ତା ଆକ୍ରାନ୍ତ ବିଲକୁଲ ବି ସହଯୋଗ କରୁନାହାନ୍ତି ଏବଂ ସେ ତଥ୍ୟ ଯେଉଁ ଦେଉଛନ୍ତି ତା ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ହେଉନାହିଁ। ତ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସଟ୍ଡାଉନ୍ ପରର ସିଚୁଏସନ୍ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯାହାକି ବ୍ରହ୍ମବର୍ଦ୍ଦାରେ ଯେଉଁ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାହାକି ଜିଲ୍ଲାପାଳ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଯେଉଁ ଯାଜପୁର ଜିଲ୍ଲାର, ସରି ନୀଳିମା, ଯେ ବର୍ତ୍ତମାନ ଯାହାକି ବର୍ତ୍ତମାନ ହେଉଛି ଜିଲ୍ଲାପାଳ ସୂଚନା ଦେଇଥିଲେ କି ଆମକୁ, ଯାହାକି ଓଟିଭି କି ସୂଚନା ଦେଉଥିଲେ ଯେ ଯାଜପୁର ଜିଲ୍ଲାର ଏ ଯେଉଁ ବ୍ରହ୍ମବର୍ଦ୍ଦାରେ ପଜିଟିଭ ଆକ୍ରାନ୍ତ ମିଳିବା ପରେ, ତାପରେ ଯେହେତୁ ଜିଲ୍ଲାର ପ୍ରାୟ 7-8ଟି ଅଞ୍ଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି।
ଅଭୟ, ନୀଳିମା।
ଏହା ମଧ୍ୟରେ ଦୁଇଟି ବୃହତ ମ୍ୟୁନିସିପାଲିଟି ରହିଛି, ଯାହାକି ଯାଜପୁର ଟାଉନ୍ ମ୍ୟୁନିସିପାଲିଟି ଏବଂ ବ୍ୟାସନଗର ମ୍ୟୁନିସିପାଲିଟି। ବର୍ତ୍ତମାନ ଆମେ ମଧ୍ୟ ବ୍ୟାସନଗର ମ୍ୟୁନିସିପାଲିଟିରେ ଅଛୁ। ଏହା ହେଉଛି ନ୍ୟୁ ମାର୍କେଟ ଅଞ୍ଚଳ। ଦେଖନ୍ତୁ ବର୍ତ୍ତମାନ କେମିତି ସଟ୍ଡାଉନର ପ୍ରଭାବ ପଡ଼ିଛି ଏବଂ ଯାହାକି ଲୋକମାନେ କିଛି ଘରକୁ ଆସିକି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଚାହୁଁଛନ୍ତି, ଯେହେତୁ ସଟ୍ଡାଉନର ପ୍ରଭାବ 48 ଘଣ୍ଟା ରହିଛି, ସେମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ବର୍ତ୍ତମାନ ବାହାରକୁ ଆସିଛନ୍ତି। ଏବଂ ମୁଁ ଦେଖାଇବି, ଏବଂ ଛାତ ଉପରେ କିଛି ଲୋକ ମଧ୍ୟ ରହିଛନ୍ତି, ଯିଏକି ସଟ୍ଡାଉନ ପ୍ରଭାବରେ ସେମାନେ ମଧ୍ୟ ନିଜକୁ ସୁରକ୍ଷିତ କରି ରହିଛନ୍ତି, ପରିବାରକୁ ନେଇକି ସୁରକ୍ଷିତ କରି ରହିଛନ୍ତି। ଯେହେତୁ କରୋନାର ପ୍ରଭାବ ରହିଛି, ତାକୁ କିପରି ପ୍ରତିହତ କରିହେବ ସେମାନେ ମଧ୍ୟ। ଏବଂ ଯାହାକି ବର୍ତ୍ତମାନ ଦୋକାନ ଗୁଡ଼ିକ ମଧ୍ୟ ଦେଖାଯାଉଛି, ରାସ୍ତାଘାଟରେ କିଛିଟା ଲୋକ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ମହିଳାମାନଙ୍କୁ ଦେଖନ୍ତୁ, ସେମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯାହାର କି 48 ଘଣ୍ଟା ମଧ୍ୟରେ ଆଉ ତ କିଛି ମିଳିପାରିବ ନାହିଁ, ଦୋକାନ ବଜାର ସବୁ ବନ୍ଦ ହେଇଯିବ, ତେଣୁ ସେମାନେ ମଧ୍ୟ ତାଙ୍କର ସାମଗ୍ରୀ ନେବା ପାଇଁ ବର୍ତ୍ତମାନ ବାହାରକୁ ଆସିଛନ୍ତି। ଏବଂ ଯାହାକି ସଟ୍ଡାଉନର ପ୍ରଭାବ ବର୍ତ୍ତମାନ ଏଠି ଗୋଟେ ପ୍ରକାର ଦେଖିବାକୁ ମିଳିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଯେମିତି କିଛିଟା ଆତଙ୍କିତ ଅବସ୍ଥାକୁ ବର୍ତ୍ତମାନ ସେମାନେ ଆସିଛନ୍ତି, ଯେହେତୁ କ'ଣ ହେଇପାରେ ଆଗକୁ କ'ଣ ହେଇପାରେ ଏବଂ ଗୋଟିଏ ପଜିଟିଭ ମିଳିଲା, ଆଉ କିଛି ପଜିଟିଭ ସେମିତି ଆକ୍ରାନ୍ତ ମିଳିବେ କି, ତେଣୁ ଗୋଟେ ଆଶଙ୍କା ମଧ୍ୟ ରହିଛନ୍ତି ଜିଲ୍ଲାବାସୀ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଯେହେତୁ ବ୍ୟାସନଗର ମ୍ୟୁନିସିପାଲିଟି, ଯାଜପୁର ମ୍ୟୁନିସିପାଲିଟି ଏବଂ ତା ସହ ପାଣିକୋଇଲ, ଚଣ୍ଡିଖୋଲ ଏବଂ ନେଉଳପୁର, ସାଦକପୁର ଏବଂ ଜିଲ୍ଲାର ସମସ୍ତ ବ୍ଲକ ହେଡକ୍ୱାର୍ଟର ସବୁଗୁଡ଼ିକ ମଧ୍ୟ ଯେମିତି ତାକୁ ସଟ୍ଡାଉନ କରାଯାଇଛି। ତେଣୁ ଜିଲ୍ଲାପାଳ ଏଇ 48 ଘଣ୍ଟାର ମହଲତ ଦେଇଛନ୍ତି, ତାପରେ ମଧ୍ୟ ଏହା ବଢ଼ିପାରେ କିମ୍ବା ଆଗାମୀ ଦିନରେ ମଧ୍ୟ ପୁଣି ଜିଲ୍ଲାର ଅନ୍ୟ କୌଣସି ସେମିତି ସ୍ଥାନକୁ ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇପାରେ, ତାହାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେବେ ଜିଲ୍ଲା ପ୍ରଶାସନ ଯାହାକି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଭଳିଆ ଭାଳେନି ରହିଛି, କିନ୍ତୁ ଜିଲ୍ଲାପାଳ କହିଛନ୍ତି ଯେ କୌଣସି ପ୍ୟାନିକ ନ ହେବା ପାଇଁ।
ତେବେ ଅଭୟ, ଏଇଟା କୌଣସି ଭାଳେନି ବା ଆତଙ୍କିତ ହେବାର ସମୟ ନୁହେଁ।
ତେଣୁ ପ୍ୟାନିକ ହେଲା ମାନେ ସେମିତି କୌଣସି ପ୍ରଭାବ ପଡ଼ିପାରେ।
ବାରମ୍ବାର କୁହାଯାଉଛି ପ୍ୟାନିକ୍ ହେବାର କୌଣସି କଥା ନାହିଁ, କେବଳ ଆମେ ସଚେତନ ହେବା। ସଚେତନ ଦ୍ୱାରା ହିଁ, ଆମେ ଯେତେ ସଚେତନ ରହିବା ସେତେ ହିଁ ଏହାକୁ ଆମେ ମୁକାବିଲା କରିପାରିବା। ଅଭୟ, ସବୁଠୁ ବଡ଼ କଥା ହେଉଛି ଯେଉଁ 13 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ମୌଲବୀ ଜଣକ, ଯେଉଁ ଆକ୍ରାନ୍ତ ଜଣକ, ତ ତାଙ୍କୁ ଯେଉଁ କ୍ୱାରେଣ୍ଟାଇନରେ ରଖାଯାଇଛି ତା ବାଦ ବି ଆହୁରି କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ତ ସେ ସମ୍ପର୍କରେ କିଛି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ଏହି ମୌଲବୀଙ୍କର ଯିବା ଆସିବା ରହିଥାଏ, ଯାହାକି ସୂଚନା ରହିଛି ଆମ ପାଖରେ ଅସମର୍ଥିତ ସୂତ୍ରରୁ ଯେ ଅନେକଙ୍କ ସହିତ ଏ ମୌଲବୀ ମଧ୍ୟ ମିଶିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଚିହ୍ନଟ କରିବା ଦରକାର।